ଦେଖ, ଯଦି ଏନ୍ତା କେବେ ବି କ୍ୱେଶ୍ଚିନ୍ ଆସିଲା, ଏଇଟା ଟିକେ ହାର୍ଡ କ୍ୱେଶ୍ଚିନ୍ ନା, ଠିକ୍ ଅଛି ତ? Money lender lend 13,000 at 30% compound interest per annum for 3 years. What is the difference between the interest earned by men in 2 years, in second year only, and the interest earned by the men in third year only? ତ ଏନ୍ତା ଯେବେ ବି କ୍ୱେଶ୍ଚିନ୍ ଆସବା, ଠିକ୍ ଅଛି ତ? ଇଏ ମକ୍ ଟେଷ୍ଟରେ ଗୋଟେ କ୍ୱେଶ୍ଚିନ୍ ଦେଖାଇଥିଲା, ମକ୍ସରେ ପଚରା ହେଇଥିଲା, ସେଥିରୁ କ୍ୱେଶ୍ଚିନ୍ ଉଠାଇଛି। କାହିଁକି ଏନ୍ତା କ୍ୱେଶ୍ଚିନ୍ ଯଦି ବି ଆସିଲା, ତ ଆମେ ସ୍ପିଡ୍ ଆପ୍ରୋଚ୍ ଆମର କାଣା ଥିବା, ଜଲ୍ଦି କର୍ମା ତ ଆନ୍ସର୍ ବାହାରିଯିବା। ତ ଏଠି ଦେଖ, ମୋତେ ଏଠି କରବାର କେତେ ଥିବା, ଖାଲି ଅପସନ୍ ସେଇ ସବୁ ହିଁ ଥିଲା, ଠିକ୍ ଅଛି ତ? ଆଉ ଏକ୍ଜାମିନର ତୁମେ ମାନିକି ଚାଲ, ଅପସନ୍ ଏନ୍ତା ହିଁ ଦିଆହେବା। ଯଦି ନାଇଁ ଦିଆହେବା ହେଲେ ବି କାଣା କର୍ମା ଦେଖମା। ଯଦି ଏଇଟାରେ ଏନ୍ତା କ୍ୱେଶ୍ଚିନ୍ ଯଦି ବି ଆସିତା, ତୁମର ଆପ୍ରୋଚ୍ କେତେ ଥିତା? ତୁମେ କହିତ କି 13,000 ର 30%, 30% ମାନେ 3/10, ଫେର୍ ଆଉ ଥରେ 30% ମାନେ ଆସିତା 3/10 ଇଣ୍ଟୁ ତାର MF ବନେଇତି, ମାନେ ଆସିଯାଇତା ଆମର 13/10। ଆମର ଏଇଠି ଡାଇରେକ୍ଟ ଆନ୍ସର୍ ଆସିଯାଇତା, ମାନେ ଏଠି 000 000 କ୍ୟାନସେଲ୍ ହେଇଗଲା, ଆନ୍ସର୍ ଆସିତା କେତେ? ଦେଖ, ମୁଇଁ ଯଦି ୟୁନିଟ୍ ଡିଜିଟ୍ ସମସ୍ତଙ୍କର ଅଲଗା ଅଛି, ୟୁନିଟ୍ ଡିଜିଟ୍ ହେଇଛି, ୟୁନିଟ୍ ଡିଜିଟ୍ ସବୁକର ଅଲଗା ଅଲଗା ଅଛି ନା? ଏଠି ତ ଜିରୋ ଅଛି, ଏଠି ଦୁଇଟା ଜିରୋ ଅଛି, ବାକି ତ ୟୁନିଟ୍ ଡିଜିଟ୍ ଅଲଗା ଅଛି। ତୁମେ ଦେଖିବି କି ଏଠି ଆସିବା କେତେ? 3 3 9, 9 3 27, 27 3 81। ତ ତୁମେ ଡାଇରେକ୍ଟ କହିପାରିବ କି ଆନ୍ସର୍ ଆସିବା 1521, ହେଲା। ଏଇତାର ଉପରେ ଆମେ ଡିଟେଲ୍ସ ଦେଖମା କି ଏଠି ହେଉଛି କେନ୍ତା। 1521 ତ ଏଠି ଆନ୍ସର୍ ଆସବା ହିଁ ଆସବା, କାହିଁକି ୟୁନିଟ୍ ଡିଜିଟ୍ ଗୋଟେରେ ହିଁ ଏକ ଅଛି, ଦୁଇ ତିନିଟାରେ ଥିତା ତ ଅଲଗା ଅଲଗା ହେଇତା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଇଠି ହେଲା କେନ୍ତା? ଏଇ ଆପ୍ରୋଚ୍ ମୁଇଁ ଏଇଟା କେନ୍ଠୁ ଆଣିଲି? ଏଇ ଯେନ୍ କରାହେଉଛି ଏଇଟା ମୁଇଁ କେନ୍ ଆଣିଲି? ମାନେ ମୁଇଁ ଏଠି ଲେଖିଲି P ର R percentage into R percentage into 1 plus R percentage, 1 plus R percentage। ଏଇଟା ମୁଇଁ ଲେଖୁଛି। ଏଇଟା ଆସିଯିବା କାଣା? ଡିଫରେନ୍ସ ଡାଇରେକ୍ଟ ଥାର୍ଡ ଇୟର ଆଉ ସେକେଣ୍ଡ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡାଇରେକ୍ଟ ଲାଇନ୍, second year, sorry, third year ଆଉ ସେକେଣ୍ଡ ଇୟର ଡାଇରେକ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଯିବା, ଏଇଟା ତାର ଡିଫରେନ୍ସ ବାହାରିଯିବା, ହେଇଗଲା। ତ ଏଇଟା କେନ୍ ଆଡ଼ୁ ଆସିଲା, କେନ୍ଠୁ ଆସିଲା, ଆମେ ସେଟା ଦେଖମା। ଦେଖ, ଏଠି ତମେ କହିବ କି ଗୋଟେ ଏଇଠି ପ୍ରିନ୍ସିପାଲ ଥିବା, ଗୋଟେ ଥିବା ପ୍ରିନ୍ସିପାଲ, ହେଲା। ଧ୍ୟାନ ସେ ବୁଝ। ତ ଏଇଠି ତମେ କହିବ କି ରେଟ୍ ପରସେଣ୍ଟେଜ କିଛି ଗୋଟେ ଲାଗିଥିବା ଫାର୍ଷ୍ଟ ବର୍ଷ ଇଏ ସେକେଣ୍ଡ ବର୍ଷ ଇଏ ଥାର୍ଡ ବର୍ଷ ଲାଗି। ତ ମୁଇଁ ରେଟ୍ ପରସେଣ୍ଟେଜ ଗୋଟେ ଲଗାଉଛି, ମାନିକି ଚଲ ଆର୍ ପରସେଣ୍ଟେଜ ଲାଗିଥିଲା, ତ ଏଠି ବି ସେଇ ଆର୍ ପରସେଣ୍ଟେଜ ଥିବା, ଏଠି ବି ଆର୍ ପରସେଣ୍ଟେଜ ଥିବା। ତ ତମେ ଯେନ୍ CI ଦେବ, CI ଯେନ୍ ଦେବ, ତୁମେ କହିବ ନା ପି ର ଆର୍ ପରସେଣ୍ଟେଜ ଦେବ ଫାର୍ଷ୍ଟ ବର୍ଷରେ, ପି ର ଆର୍ ପରସେଣ୍ଟେଜ ଦେବ, ସେକେଣ୍ଡ ବର୍ଷରେ ବି ପି ର ଆର୍ ପରସେଣ୍ଟେଜ ଦେବ, ଆଉ ଥାର୍ଡ ବର୍ଷରେ ବି ପି ର ଆର୍ ପରସେଣ୍ଟେଜ ଦେବ। ତ ଯଦି ଫାର୍ଷ୍ଟ ବର୍ଷରେ ତୁମେ ଦେଇ ନାଇଁ ପାରିଲ, ଫେର ଏଠୁ ଏକ୍ସଟ୍ରା ଦେଇତ, ତ କହିବ କି ପି ର ଆର୍ ପରସେଣ୍ଟେଜ, ଏଇଠି ବି ଆର୍ ପରସେଣ୍ଟେଜ ଆସିତ। ଆଉ ଯଦି ମୁଇଁ ଥାର୍ଡ ଇୟରରେ ଦେଇତି, ମନେକର ଯଦି 2 ନମ୍ବର ବର୍ଷରେ ଦେଇ ନାଇଁ ପାରିଲି, ତ ମୁଇଁ ଏଇଠି କେତେ ଦେଇତି? ପି ର R percentage into R percentage, ତାରପରେ ଏଇଠି ଆସିଯାଇତା ପି ର R percentage into R percentage। ତାରପରେ ଆଉ ଥରେ କେତେ ଆସିତା? ୟାର ବି ତ ତମେ ଦେଇତ ନା। ଦେଖ, ଏଇଟା ଯେନ୍ ଦେଲ, ଏଇଟା ୟାର ଲାଗି ଦେଲ, ଏଇଟା ଯେନ୍ ଦେଲ, ଏଇଟା ଏଇଟା ଲାଗି ଦେଲ, ୟାର ଲାଗି କେତେ ଦେବ? ଫେର ତାର ଆର୍ ପରସେଣ୍ଟେଜ ଦେବ। ତ ତାର ଆର୍ ପରସେଣ୍ଟେଜ ମାନେ ପି ର R percent into R percent into R percent ହେଇଗଲା। ତ ଯଦି ଦୁଇଟାର ଡିଫରେନ୍ସ ଦେଖବାର ଅଛି, ତୁମେ ଦେଖ ତ ଏଇଟାର ଡିଫରେନ୍ସ ଯଦି ଦେବ ତୁମେ, ଏଇଟା ହେଲା ସେକେଣ୍ଡ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଲା ଥାର୍ଡ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇଟା। ତ ଯଦି ଏଇ ଦୁଇଟାର ତୁମେ ଡିଫରେନ୍ସ ନେବାର୍କେ ଚାହିଁବ, ଏଇ ଦୁଇଟାର ଡିଫରେନ୍ସ ଯଦି ନେବ, ତ ଏଇଠି କେତେ ଆସିବ? ତୁମେ କହିବ ନା ଏଇଟା ଆଉ ଏଇଟା ତ କଟିଯିବା, ଦୁଇ ସାଇଡ଼୍ ଅଛି, ବାକି ରହିଗଲା ଏଇଟା ଡିଫରେନ୍ସ ତାଙ୍କର। ଏଠି ତୁମର ଡିଫରେନ୍ସ କେତେ ଆସିଲା? ତୁମେ କହିବ କି ପି ର R percentage into R percentage plus P ର R percent into R percent into R percent ଆସିବ। ଏତିକି ଆସିଯିବ। ଏଇଟା ହିଁ ତ CI minus SI ଥିବ, ସରି, CI minus SI କହୁଛି, third year compound interest, particular third year compound interest minus second year compound interest। Particular second third year ତୁମେ ଏଇଟା ଦେଇତ, ସେକେଣ୍ଡ ଇୟର ଏଇଟା ଦେଇତ, ତ ଦୁଇଟା ଡିଫରେନ୍ସ କେତେ ହେଇତା? ଏଇଟା ହେଇଯାଇତା ଏଇଟା। ତ ଏଇ ଦୁଇଟାରେ ମୁଇଁ ଯଦି ପ୍ଲସ୍ କରିବି ତ ହିଁ ଡିଫରେନ୍ସ ଆସିବା। ଦେଖ, ଡିଫରେନ୍ସ ମାନେ ଇଏ ତ କଟିଗଲା, ତ ରିମେନ୍ ରହିଲା କି ଏଇଟା, ଏଇ ଦୁଇଟା। ତ ଏଇଟା ତାଙ୍କ ଡିଫରେନ୍ସ ଥିଲା। ଦୁଇଟାକେ ଯଦି ମୁଇଁ ପ୍ଲସ୍ କରିବି, ତ ମୁଇଁ ଏଇଠୁ କମନ୍ କେତେ ନେଇପାରିବି? ମୁଇଁ ଏଇଟା ନେଇପାରିବି କି P R percent R percent ଦୁଇଥର କମନ୍ ନେଇପାରିଲି। ଏଠି ଆସିଯିବା କେତେ? ଫାର୍ଷ୍ଟ ଆସିବା 1 ପ୍ଲସ୍ ଏଠି ସେକେଣ୍ଡ ଆସିଯିବା R percentage, ଏତିକି ହେବା କି ନାହିଁ? ତୁମେ ଏଇଟା ତୁମେ ଡାଇରେକ୍ଟ ଆଉଟପୁଟ୍ ତୁମକେ ମନେ ରଖବାର ଅଛି, ଆଉ ଆନ୍ସର୍ ବହୁତ ଜଲ୍ଦି ବାହାରି ଯିବା। P ର ଥରେ R percent ଲଗେଇବ, ସେକେଣ୍ଡ ଟାଇମ୍ R percent ଲଗେଇଲ, ଆଉ ତାରପରେ କରିଦେବ 1 ପ୍ଲସ୍ R percent, ଠିକ୍ ଅଛି। ତ କୋଶ୍ଚିନ୍ ଫେର୍ ସେଇଟା ଦେଖମା। ଯଦି ଏଠି ମୋତେ କୁହାହେଉଛି କି 1, ମୁଇଁ ଏଠି କେନ୍ଠୁ 3/10 ଆଣିଲି, 3/10 ଆଣିଲି, ଆଉ 13/10 କେନ୍ ଆଡ଼ୁ ଆସିଲା? ଦେଖ, ତୁମକୁ କହିବ କି ପ୍ରିନ୍ସିପାଲ୍ ଫାଷ୍ଟ ଥିଲା, ପ୍ରିନ୍ସିପାଲ୍ କେତେ ଆସିବା? 13,000। R percent ମାନେ ତୁମକୁ କହିବ କି 30/100। ସେକେଣ୍ଡ ବି R percent ମାନେ ଆସିଲା 30/100। ତାରପରେ ଆସିବା କେତେ? 1 ପ୍ଲସ୍ ଇଏ ଆସିବା 30/100, ଏତିକି ହେଇଯିବା ନା? ତ ଏଠି ଦେଖ, 0 0 କଟିଗଲା, ଏଠି 0 0 କ୍ୟାନସେଲ୍ ହେଲା, ଏଠି ବି 0 0 କ୍ୟାନସେଲ୍ ଆସିଲା। ତାର ମାନେ ମୋର ଆସିଲା କେତେ? 13,000ର 3/10 into 3/10 into ଇଏ ଆସିଯିବା 13/10। ତ ତୁମର ଡାଇରେକ୍ଟ ଆପ୍ରୋଚ୍ ଖାଲି ଏତିକି ହିଁ ଥିବା। ଯଦି ଏଇଟା ଦେଖ, କମ୍ପ୍ଲେକ୍ସ କୋଶ୍ଚିନ୍ଟା, ବୁଝିଲା କି ନାହିଁ? ହଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ପୁରା ଇଜି କୋଶ୍ଚିନ୍ ନୁହେଁ, ଟିକେ ହାର୍ଡ କୋଶ୍ଚିନ୍ଟା, ଠିକ୍ ଅଛି। ତ ବାକି ତୁମେ ଜାଣିଥିବ ତ ଡାଇରେକ୍ଟ ଆଉଟପୁଟ୍ ବାହାରିଯିବା। ଦେଖ, ମୁଁ ଏଇଠି ଡାଇରେକ୍ଟ ଏତିକି କରିବି, ଆଉ ସମସ୍ତଙ୍କ ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି। ଆମେ ଦେଖିଲି 3 3 9, 9 3 27, 27 3 81। ୟୁନିଟ୍ ଡିଜିଟ୍ ଯାହାର 1 ଥିବା ସିଏ ମୋର ଆନ୍ସର୍ ହେବା। ତ ଇଏ ଭିତରୁ ଏଇଟା ହିଁ ତ ଗୋଟେ ୟୁନିଟ୍ ଡିଜିଟ୍ 1 ଅଛି, ହେଇଗଲା ଆନ୍ସର୍ ମୋର ଜଲ୍ଦି ଜଲ୍ଦି ହେଲା। ଆଜି ଏତିକି ଥିଲା, ହେଲା। ତ ଏନ୍ତା ହିଁ ତୁମକୁ ଡେଲି ଗୋଟେ ଗୋଟେ ଭିଡ଼ିଓ ମିଳିତେ ଯିବା, ହେଇଗଲା। ଠିକ୍, ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks, ହେଲା।